ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ସହଜ ଉପାୟ, ଯେଉଁ ପୁରୁଷମାନଙ୍କର ସ୍ପର୍ମ କାଉଣ୍ଟ କମ୍ ଅଛି ସେମାନେ କିପରି ନ୍ୟାଚୁରାଲ ଭାବେ ତାଙ୍କର ସ୍ପର୍ମ କାଉଣ୍ଟ ବଢ଼େଇ ପାରିବେ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା ସହଜ ଉପାୟ କିପରି ପୁରୁଷମାନେ ଲୋ ସ୍ପର୍ମ କାଉଣ୍ଟ ବଢ଼ାଇ ପାରିବେ। ତ ପ୍ରଥମ ଉପାୟ ଏବଂ ସହଜ ଉପାୟ ହେଉଛି, ଯଦି ଆପଣ ଦିନଯାକ ଭିତରେ ଗୋଟେ ଗ୍ଲାସ୍ ଉଷୁମ କ୍ଷୀରରେ ଗୋଟେ ଛୋଟ ଚାମଚ ମହୁ ମିଶାଇକି ପିଉଛନ୍ତି, ତାହେଲେ ଆପଣଙ୍କର ନ୍ୟାଚୁରାଲ ୱେରେ ଲୋ ସ୍ପର୍ମ କାଉଣ୍ଟ ବଢ଼ିଥାଏ। ଯେହେତୁ ମହୁରେ ଅଧିକା ମାତ୍ରାରେ ଔଷଧୀୟ ଗୁଣ ରହିଛି, ଯେଉଁପାଇଁ କି ପୁରୁଷମାନଙ୍କର ସ୍ପର୍ମ କାଉଣ୍ଟ ବଢ଼ିଥାଏ। ମହୁ ପୁଅମାନଙ୍କ ସ୍ପର୍ମ କାଉଣ୍ଟ ବଢ଼ାଇବାରେ ସାହାଯ୍ୟ କରିଥାଏ। ମହୁରେ ଯେଉଁ ଜିଙ୍କ ଅଛି, ସିଏ ସ୍ପର୍ମର କ୍ୱାଲିଟି ବଢ଼ାଇଥାଏ ଏବଂ ଭିଟାମିନ୍ ବି ନ୍ୟାଚୁରାଲ ଭାବରେ ପୁରୁଷମାନଙ୍କର ସ୍ପର୍ମ କାଉଣ୍ଟ ପ୍ରଡ୍ୟୁସ୍ କରିଥାଏ ଏବଂ ତାଙ୍କ ପ୍ରଡକ୍ସନ୍ ଲେବୁଲ୍ ବଢ଼ିଥାଏ। ଯେଉଁମାନଙ୍କର ସ୍ପର୍ମ କାଉଣ୍ଟ ଲୋ ଅଛି, ସେମାନଙ୍କର ସ୍ପର୍ମ କାଉଣ୍ଟ ବଢ଼ିଯାଇଥାଏ। ଏବଂ ଯେତେବେଳେ ପୁରୁଷମାନେ ଗୋଟେ ଗ୍ଲାସ୍ କ୍ଷୀରରେ ଗୋଟେ ଛୋଟ ଚାମଚ ମହୁ ମିଶାଇକି ପିଇବେ, ସେତେବେଳେ ତାଙ୍କୁ ରାତିରେ କିମ୍ବା ଦିନଯାକ ଭିତରେ ଯେତେବେଳେ ସେମାନେ ଶୋଉଛନ୍ତି, ତାଙ୍କୁ ଠିକ୍ସେ ନିଦ ହୋଇଥାଏ ଏବଂ ନିଦ ହୋଇଥିବା ସମୟରେ ତା ସ୍ପର୍ମର ପ୍ରଡକ୍ସନ୍ ହୋଇଥାଏ ଏବଂ ସେମାନେ ସୁସ୍ଥ ରହିଥାନ୍ତି। ତ ଆଜି ପାଇଁ ଏତିକି। ଆଜି ଆମେ ଜାଣିଲେ ପୁରୁଷମାନେ କିପରି ତାଙ୍କ ନିଜର ସ୍ପର୍ମ କାଉଣ୍ଟ ବଢ଼େଇ ପାରିବେ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।